ପଂଜାବ ଲୁଧିଆନା ଜିଲ୍ଲା କୋର୍ଟରେ ଶକ୍ତିଶାଳୀ ବିସ୍ଫୋରଣ। କୋର୍ଟ ପରିସରର ଦ୍ୱିତୀୟ ମହଲାର ରେକର୍ଡ ରୁମ୍ ପାଖ ଟଏଲେଟ୍ରେ ବିସ୍ଫୋରଣ ଘଟିଥିବା ସୂଚନା ରହିଛି। ଦିନ ପ୍ରାୟ 12ଟା 22 ମିନିଟ୍ ସମୟରେ ବିସ୍ଫୋରଣ ଘଟିଥିଲାବେଳେ ଦୁଇଜଣଙ୍କର ମୃତ୍ୟୁ ଘଟିଛି। ସେଭଳି ଆହତ ୫ ଜଣଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାପଡ଼ିଛି। ଗ୍ୟାସ୍ ସିଲିଣ୍ଡର ଫାଟି ବିସ୍ଫୋରଣ ଘଟିଥିବା ଚର୍ଚ୍ଚା ହେଉଛି। ତେବେ ସିଲିଣ୍ଡର ଫାଟି ଏତେ ବଡ଼ ଧରଣର ବିସ୍ଫୋରଣ ଘଟିବା ଅସମ୍ଭବ ବୋଲି ପୋଲିସ ତରଫରୁ ସୂଚନା ରହିଛି। ଆଜି ଆଇନଜୀବୀମାନେ ଏକ ଧାରଣାରେ ଥିବାରୁ କୋର୍ଟ ପରିସର ଖାଲି ପଡ଼ିଥିଲା। ଫଳରେ ମୃତାହତଙ୍କ ସଂଖ୍ୟା ସୀମିତ ରହିପାରିଛି। ଏହି ଘଟଣାକୁ ନେଇ ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଶୋକ ବ୍ୟକ୍ତ କରିବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ପୋଲିସକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।